ମିସେସ୍ ଜଗିକି ରହେ, ଯେତେବେଳେ ହ୍ୟୁମାନ୍ ଫାଷ୍ଟ ଲାଇନ୍ ଗାଇକିରି ଆପଣ ଭିଜୁଆଲ ଦେଖେଇବେ ଦର୍ଶକଙ୍କୁ, ଫାଷ୍ଟ ଲାଇନ୍ ଗାଇକି ସେ ଏମିତି ଏମିତି ନାଚୁଛି ନା।
ଓଲିଉଡକୁ ଲାଗିଗଲା କାହାର ନଜର। ହ୍ୟୁମାନ୍‌ଙ୍କ ପରେ ଏବେ ଅଭିଜିତ ଦାଦା। ଆଉ ନାହାନ୍ତି Ollywood famous music director Abhijit Majumdar. Ollywood ଇଣ୍ଡଷ୍ଟ୍ରିରେ ଗୋଟିଏ ପରେ ଗୋଟିଏ କଳାକାରଙ୍କର ଏମିତି କାହିଁକି ବିୟୋଗ ଘଟିବାରେ ଲାଗିଛି? ଆଜି ଜାନୁଆରୀ 25 ତାରିଖରେ ଫେମସ୍ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ୍ ମଜୁମଦାରଙ୍କର ବିୟୋଗ ଘଟିଲା। ସେ ମଧ୍ୟ ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ। ଅଚାନକ ତାଙ୍କ ଦେହ 23 ତାରିଖରେ ଖରାପ ହେଲା ଆଉ ସେ ଆସିଥିଲେ ଏମ୍ସ ହସ୍ପିଟାଲକୁ। ଚିକିତ୍ସା ହେଉଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଲା। ଏବେ ରିସେଣ୍ଟଲି 3 ମାସ ଆଗରୁ famous Ollywood singer Human Sagar multi organ failure disorder ରୋଗରେ ଚାଲିଗଲେ। ଏହାପରେ ଏବେ ଅଭିଜିତ୍ ମଜୁମଦାର ମଧ୍ୟ ଲିଭର ଜନିତ ରୋଗରେ ପୀଡ଼ିତ ହେଇ ଚାଲିଗଲେ ଆରପାରିକୁ। ହ୍ୟୁମାନ୍‌ଙ୍କର ମୃତ୍ୟୁ ହେବା ପୂର୍ବରୁ ଅଭିଜିତ୍ ମଜୁମଦାରଙ୍କର ଦେହ ବହୁତ ସିରିୟସ୍ କଣ୍ଡିସନରେ ଥିଲା ଏବଂ ସେ ମେଡିକାଲରେ ଭର୍ତ୍ତି ଥିଲେ। ଏହାପରେ କୋମାରେ ଚାଲି ଯାଇଥିଲେ। ହ୍ୟୁମାନ ତାଙ୍କ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିଥିଲେ, ହେଲେ ହ୍ୟୁମାନ ମଧ୍ୟ ଚାଲିଗଲେ। ଏବେ ଅଭିଜିତ୍ ମଜୁମଦାରଙ୍କର ବିୟୋଗ ଘଟିଲା। କୋମାରେ ରହିଲା ପରେ କିଛି ଦିନରେ ତାଙ୍କର ସ୍ୱାସ୍ଥ୍ୟ ସୁଧୁରିବାରେ ଲାଗିଥିଲା। ହେଲେ ଜାନୁଆରୀ 23 ତାରିଖରେ ତାଙ୍କୁ ହେଇଥିଲା ଜ୍ୱର ଏବଂ ତାଙ୍କର ଦେହ ଅସୁସ୍ଥ ହେବାରେ ଲାଗିଲା। ତେଣୁକରି ସେ ଆସିଥିଲେ ଚିକିତ୍ସା ହେବା ପାଇଁ ଏମ୍ସ ହସ୍ପିଟାଲକୁ। କିନ୍ତୁ ମେଡିକେସନ ହେଉଥିବା ସମୟରେ ସେ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ, ତାଙ୍କର ଶରୀର ରେସ୍ପଣ୍ଡ କଲାନି ଆଉ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଲା। ପ୍ରାୟ 700ରୁ ଅଧିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ ଗାୟକ ମଧ୍ୟ ଥିଲେ ଏବଂ ଖ୍ୟାତି ଅର୍ଜନ କରିଥିଲେ। ଅନେକ ଗୁଡ଼ିଏ ହିଟ୍ ଗୀତ ଦେଇଥିଲେ ଆଲବମ୍ ସହ ଫିଲ୍ମ ଜଗତରେ। ମାତ୍ର 54 ବର୍ଷ ବୟସରେ ଦୁନିଆ ଛାଡ଼ି ଚାଲିଗଲେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ।